ନମସ୍କାର, ମୁଁ ପ୍ରଜ୍ଞା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଅଣ୍ଡାରେ ବହୁତ ରେସିପି ବନେଇଥିବେ, ଯେମିତିକି ଅଣ୍ଡା ଭୁର୍ଜି, ଅଣ୍ଡା ଆମଲେଟ୍, ଅଣ୍ଡା ମସଲା, ଅଣ୍ଡାର ତରକାରୀ। ତ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଅଣ୍ଡା ଭଜା ତରକାରୀ। ତ ଆମକୁ ଅଣ୍ଡା ଦରକାର। ମୁଁ ଏଇଠି 4ଟି ଅଣ୍ଡା ରଖିଛି। ପ୍ରଥମେ ଅଣ୍ଡାକୁ ଭାଙ୍ଗି ନେବା। ଚାରିଟି ଯାକ ଅଣ୍ଡାକୁ ଭାଙ୍ଗି ଗୋଟେ ଜାଗାରେ କାଢ଼ି ନେଇଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଫୋର୍କ ନେଇଛି ବା କଣ୍ଟା ଚାମଚ ନେଇଛି। ୟା ସାହାଯ୍ୟରେ ଆମେ ଭଲ ଭାବରେ ଏହାକୁ ଗଳେଇ ନେବା, ପୁରା ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଲି। ଗ୍ୟାସରେ ମୁଁ ଗୋଟେ କରେଇ ବସେଇ ନେଇଛି। ଗ୍ୟାସର ଫ୍ଲେମ୍କୁ ଅନ୍ କରିଦେବା। କଡ଼େଇ ଗରମ ହେବା ଯାଏଁ ୱେଟ୍ କରିବା। ତ କଡ଼େଇ ଆମର ଗରମ ହେଇଗଲାଣି। ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ଅଣ୍ଡାକୁ ଦେଇଦେବା। ଏହିପରି ଭାବରେ ମିକ୍ସ କରିନେବା। ତ ଅଣ୍ଡା ଆମର ହେଇଗଲାଣି, ଗୋଟେ ଖାଲି ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଅଣ୍ଡା ଆମର ଅଧିକ ଛୋଟ ବି ହେଇନି, ଅଧିକ ବଡ଼ ବି ହେଇନି, ତ ଏହିପରି ରହିବା ଦରକାର। ୟାକୁ ଆମେ ଗୋଟେ ଖାଲି ଜାଗାକୁ କାଢ଼ି ନେବା। ଗ୍ୟାସରେ ମୁଁ ଆଉ ଗୋଟେ ରଖିନେଇଛି, ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ କରେଇ ଆମର ଗରମ ହେଇଗଲାଣି। ସେଥିରେ ମୁଁ 2ରୁ 3 ଚାମଚ ତେଲକୁ ଆଡ଼୍ କରିନେଉଛି। ତେଲ ଗରମ ହେଇ ମୁଁ ହାଫ୍ ଚାମଚ ଜିରାକୁ ଆଡ଼୍ କରିନେଉଛି। ଗୋଟେ ତେଜପତ୍ର ଫାଳ କରିକି ନେଇଛି। ଗୋଟେ ବଡ଼ ଇଲାଇଚି ଦେଉଛି। 3ଟି ଲବଙ୍ଗକୁ ମଧ୍ୟ ଦେଉଛି। ଡାଲଚିନିକୁ ମଧ୍ୟ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଛି, ପିଆଜକୁ ଆଡ଼୍ କରିନେବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ଏଇଠି ଆମର ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଅଦା ଓ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ୟାକୁ ଭାଜି ନେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ହେଇଗଲାଣି। ସେଥିରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ଭଲ ଭାବରେ ମିକ୍ସ କରିନେବା। 30 ସେକେଣ୍ଡ ପାଇଁ ଗୁଣ୍ଡ ମସଲା ସବୁକୁ ଭାଜି ନେବା। ଏ ବଡ଼ ଟମାଟର ପ୍ୟୁରି ବନେଇ ରଖିଛି, ତାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇନେବା। ମସଲାରୁ ତେଲ ଛାଡ଼ିବା ଯାଏଁ ଭଲ ଭାବରେ ମସଲାକୁ ଭାଜି ନେବା। ମସଲାରୁ ତେଲ ଛାଡ଼ିଗଲାଣି, ତ ଆମେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ଅଧ କପ୍ ପାଣି ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ 2ରୁ 3 ମିନିଟ୍ ପୁଣି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ିକି ଦେଖିନେବା। ତ ଦେଖନ୍ତୁ, ପୁରା ଭଲ ଭାବରେ ମସଲା ଆମର ରେଡ଼ି ହେଇଯାଇଛି। କସ୍ତୁରୀ ମେଥିକୁ ଦେଇଦେବା, ମିକ୍ସ କରିନେବା। ଏଥିରେ ଆମେ ଆଉ ଗୋଟେ କପ୍ ପାଣି ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା ମସଲାକୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛି। ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭି ଆମର ରେଡ଼ି ହେଇଗଲାଣି। ଏଥିରେ ଆମେ ଯେଉଁ ଅଣ୍ଡା ଭାଜିକି ରଖିଥିଲେ ତାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ କମ୍ ସମୟରେ ଆମର ଅଣ୍ଡା ଭଜା ତରକାରୀ ରେଡ଼ି ହେଇଗଲାଣି। 2 ମିନିଟ୍ ପାଇଁକି କଭର୍ କରିକି ଛାଡ଼ିଦେବା। ଏଇଠି ଆମର 2 ମିନିଟ୍ ହେଇଗଲାଣି। ଏଇଠି ମୁଁ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ତାହେଲେ ଆପଣ ଅଧିକ ଗ୍ରେଭି ବନେଇ ପାରିବେ। କିଛି କଟା ଧନିଆ ପତ୍ର ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ତ ଅଣ୍ଡା ଭଜା ତରକାରୀ ଆମର ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏହାକୁ ବନେଇବା ବହୁତ ସହଜ।
ଏହି ତରକାରୀକୁ ଆପଣମାନେ ରୁଟି, ପରଟା ବା ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ହୋଇଥାଏ। ତ ଆଶା କରୁଛି ଆଜିର ଏହି ଅଣ୍ଡା ଭଜା ତରକାରୀ ରେସିପିଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା